ଚଳିତ ତ୍ରିସ୍ତରୀୟ ପଞ୍ଚାୟତକୁ ନେଇ ବର୍ତ୍ତମାନ ସମସ୍ତ ଗ୍ରାମାଞ୍ଚଳରେ ରାଜନୀତି ସରଗରମ ହୋଇଉଠିଛି। ଏହି ଅବସରରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚାୟତ ପଞ୍ଚନାମାରେ ପ୍ରାର୍ଥୀଙ୍କୁ ତିନୋଟି ପ୍ରଶ୍ନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଏହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ବକ୍ସିପଲ୍ଲୀ ପଞ୍ଚାୟତରେ। ଏଠି ମଧ୍ୟ ଯିଏ ପ୍ରାର୍ଥୀ ରହିଛନ୍ତି ଘରକୁ ଘର ବୁଲି ଲୋକଙ୍କୁ ଆପ୍ୟାୟିତ କରୁଛନ୍ତି ଯେ କିଭଳି ସେ ତାଙ୍କୁ ନିଜର ଆଶୀର୍ବାଦ ପ୍ରଦାନ କରିବେ ଏବଂ ଚଳିତ ଥର ପଞ୍ଚାୟତ ଇଲେକ୍ସନରେ ସମିତି ସଭ୍ୟ ଭାବେ ତାଙ୍କୁ ନିର୍ବାଚିତ କରିବେ, ସେ ନେଇ ମଧ୍ୟ ସେ ପ୍ରାର୍ଥୀମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ସେହିପରି ତାଙ୍କୁ ମଧ୍ୟ ଯିଏ ରହିଛନ୍ତି ପ୍ରାର୍ଥୀ ଆମ ସହ ରହିଛନ୍ତି ଜୟସେନ ସାହୁ, ପଚାରି ବୁଝିବା। କ'ଣ କହିବେ, ଆଜି ଘରକୁ ଘର ବୁଲି ପ୍ରଚାର କରୁଛନ୍ତି, ନିଜ ପଞ୍ଚାୟତର କ'ଣ ସ୍ୱପ୍ନ ଦେଖିଛନ୍ତି, ଆଗାମୀ ଦିନରେ ଯଦି ନିର୍ବାଚିତ ହୋଇ ଆସନ୍ତି ନିଜ ପଞ୍ଚାୟତର କେଉଁ ସବୁ ଅଧୁରା କାମକୁ ପୂରଣ କରିବେ ଏବଂ କ'ଣ ସ୍ୱପ୍ନ ନେଇ ଏଇ ନିର୍ବାଚନୀ ମଇଦାନରେ ଓହ୍ଲାଇଛନ୍ତି?
ସାର୍, ମୁଁ ଆମର ବକ୍ସିପଲ୍ଲୀ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ବର୍ତ୍ତମାନ ଛିଡ଼ା ହେଇଛି। ପୂର୍ବରୁ ମୁଁ ଦୁଇ ଦୁଇ ଥର ତିନି ଥର ମଧ୍ୟ ମୋର ପ୍ରତିଦ୍ୱନ୍ଦ୍ୱୀ କରି ଲୋକଙ୍କର ସମର୍ଥନରେ ମୁଁ ଏଥର ଚତୁର୍ଥ ଟାଇମ୍ ପାଇଁ ମୁଁ ଛିଡ଼ା ହେଉଛି। ଲୋକମାନଙ୍କର ଯେଉଁ ସମସ୍ୟା, ଯେଉଁ ଛୋଟ ମୋଟ ବଡ଼ ଯେଉଁ ଥିଲା, ମୁଁ ଲୋକ ସହିତ ରହିକରି ବହୁତ ବିକାଶ କାମ କରିଛି। ଲୋକ ମୋ ପ୍ରତି ବହୁତ ମାନେ ସ୍ନେହ ଶ୍ରଦ୍ଧାରେ ଜୟ ଜୟାଡ଼ୁ ବୋଲି କହିଲେ, ଯେଉଁ ତେଲୁଗୁରେ କହିବେ, ବହୁତ ଖୁସି ହେବେ। ଛୋଟ ପିଲା, ବୁଢ଼ା ବୁଢ଼ୀ ମାନେ ବିକାଶ ହେଉଛି। ଆମର ପୂର୍ବରୁ ଯାହା ପଞ୍ଚାୟତରେ ଯେଉଁ ରାସ୍ତାଘାଟ, ନାଳ ନର୍ଦ୍ଦମା, ପାଣିର ବ୍ୟବସ୍ଥା, ଯେଉଁ ODRPର ଘରର ବ୍ୟବସ୍ଥା, ଯେଉଁ ଆମର ସମୁଦ୍ର ବା ଯେଉଁ ବାତ୍ୟାସ୍ଥଳୀ, ଆମର ଯେଉଁ ମତ୍ସ୍ୟଜୀବୀମାନଙ୍କ ପାଇଁ ବାତ୍ୟାସ୍ଥଳୀ, ସେଇଟା ବିକାଶ ହେଇଛି। ଏଇଟା ଆମର ମାଛ ଶୁଖୁଆ ପ୍ଲାଟଫର୍ମ ହେଇଛି, ମାଛର ଗୋଦାମ ମଧ୍ୟ ଏବେ ଚାଲିଛି, କଲ୍ୟାଣ ମଣ୍ଡପ ହେଇଛି। ODRPର ପୁରା ପ୍ରତ୍ୟେକ ଗାଁର ଯେଉଁ ଚାଳ ଘର, ରେକ୍ ଘର ଥିଲା, ସେମାନଙ୍କୁ କେମିତି ସମସ୍ତେ ଉପଯୁକ୍ତ ପାଇଛନ୍ତି, ସମସ୍ତେ ସେ ସାଇନ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ବର୍ତ୍ତମାନ ମୋର ଅଧୁରା ସ୍ୱପ୍ନ ରହିଛି, ମୁଁ କେମିତି ଆହୁରି ଯେଉଁ 15 ବର୍ଷ ସେବା କରୁଥିଲି, ଏ 5 ବର୍ଷରେ ମଧ୍ୟ ତାଙ୍କର ଆହୁରି ମୁଁ ସେବା କରିକିରି ଆମର ଯେଉଁ ଗ୍ରାମମାନଙ୍କର ଗୋଟେ ଗୋଟେ କଲ୍ୟାଣ ମଣ୍ଡପ କରିବା ପାଇଁ ଅଛି, ଖେଳ ପଡ଼ିଆ ଅଛି, ରୁରାଲ୍ ପାର୍କ ମଧ୍ୟ ଏବେ କାମ ଚାଲିଛି। ଆମର NM centre, ଯେଉଁ ସ୍ୱାସ୍ଥ୍ୟ ସେଣ୍ଟର ମଧ୍ୟ ଆମର କରାଯାଇଛି, କାମ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ରହିଛି ଗୋଟେ ଜିନିଷ, ଆମର ବଡ଼ ସମସ୍ୟା ରହିଛି, ଏ ଯେଉଁ ଆମର ଯେଉଁ ପଞ୍ଚାୟତରେ କିଛିଟା ମାନଙ୍କର ଯେଉଁ ପଟ୍ଟାର ବ୍ୟବସ୍ଥା, ଯେଉଁ ଗୋଚେ ଲ୍ୟାଣ୍ଡ ରହିଯାଇଛି, ସେଇଟା ଜିଲ୍ଲାପାଳଙ୍କୁ ଆମେ ଜଣେଇକିରି ପଟ୍ଟା କିଛିଟା କରୁ ବୋଲିକି ଆମେ ସରକାରଙ୍କ ପାଇଁ ନିବେଦନ କରିବୁ। ଯାହା ସମସ୍ୟା ଯେଉଁ ବୁଢ଼ା ବୃଦ୍ଧମାନଙ୍କର ଯେଉଁଟା ଅଛି, ତାର ବିକାଶକୁ ମୁଁ ଆଗେଇ ନେବା ପାଇଁ ମୁଁ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଉଛି।
ତେବେ ଅନ୍ୟପଟେ କ'ଣ କହିବେ, ଯେଉଁଭଳି ଭାବେ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ପଞ୍ଚାୟତକୁ ବହୁତ ଗୁରୁତ୍ୱ ଦିଅନ୍ତି ଏବଂ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଅନ୍ତି, ପଞ୍ଚାୟତର ବିକାଶ ପାଇଁ ଉଭୟ ସରକାର ବିଭିନ୍ନ ଯୋଜନା କରିଛନ୍ତି, କେଉଁ ଯୋଜନା ଆପଣଙ୍କ ଅଞ୍ଚଳରେ ପହଞ୍ଚିନି ଯାହାକି ଆଗାମୀ ଦିନରେ ଆପଣ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ଆମର ମାନେ ସେଣ୍ଟ୍ରାଲ ଯେଉଁ ଯୋଜନାଟା ଗୋଟେ ରହିଯାଇଛି, ଆମମାନଙ୍କର ଯେଉଁ ମତ୍ସ୍ୟଜୀବୀମାନଙ୍କର ଜେଟି କରିବାର ଅଛି, ମାଉଥ୍ ଗୋଟେ ଓପେନ୍ କରିବାର ଅଛି, ତା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଥ୍ରୁରୁ ମୋର ଜଣାହେଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ରାସ୍ତାଘାଟ ଯେଉଁ ସେଣ୍ଟ୍ରାଲ ମଧ୍ୟ ଆମର ଚାରି ଦିଗରେ ରାସ୍ତାର ବ୍ୟବସ୍ଥା ପୁରା ସମ୍ପୂର୍ଣ୍ଣ ହେଇଯାଇଛି, ରାସ୍ତାର ଆହୁରି କିଛି ବାକି ନାହିଁ। ଛୋଟ ମୋଟ ଗଳି ଗୁଡ଼ାରେ ମଧ୍ୟ ରାସ୍ତାଘାଟ ହେଇଯାଇଛି। ଆହୁରି ଯେଉଁ ଛୋଟ ମୋଟ ଅଛି, ସେଇଟା ପଞ୍ଚାୟତ ବ୍ୟବସ୍ଥା ଜରିଆରେ ସେଇଟା ସମ୍ପୂର୍ଣ୍ଣ କରାହେଇଯିବ। ଆହୁରି ଗୋଟେ ହେଲା ଆମର ମତ୍ସ୍ୟଜୀବୀମାନଙ୍କର ଯେମିତିକି ତାଙ୍କୁ ଯେଉଁ ଫେସିଲିଟି ମତ୍ସ୍ୟମାନଙ୍କର ଯାହା ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ଅଛି, ଆମେ ଗଭର୍ଣ୍ଣମେଣ୍ଟକୁ ଲାଗିକିରି ତାର ବ୍ୟବସ୍ଥା କରିବା ପାଇଁ ମଧ୍ୟ ମୁଁ ପଦକ୍ଷେପ ନେବି ଆଗାମୀ ଦିନରେ।
କ'ଣ କହିବେ, ଚଳିତ ଥର କଟକଣା ମଧ୍ୟରେ ନିର୍ବାଚନୀ ପ୍ରଚାର, ଆପଣ କିପରି ଗାଁକୁ ଗାଁ ବୁଲି, କେତୋଟି ଗ୍ରାମ ରହିଛି ଆପଣଙ୍କ ପଞ୍ଚାୟତରେ ଏବଂ କିପରି ଲୋକଙ୍କ ନିକଟରେ ନିଜର ବାର୍ତ୍ତାକୁ ପହଞ୍ଚାଉଛନ୍ତି?
ସାର୍, ଆମ ପଞ୍ଚାୟତ ରହିଛି ବକ୍ସିପଲ୍ଲୀ ପଞ୍ଚାୟତରେ 5 ଖଣ୍ଡି ଗାଁ ରହିଛି। ଗୋଟେ ହେଲା ବକ୍ସିପଲ୍ଲୀ, ନୂଆ ବକ୍ସିପଲ୍ଲୀ, ଡିଗିପୁର, ଭେଙ୍କଟରାୟପୁର, ଧରମପୁର। ଆମେ 5-6 ଜଣ ଗଭର୍ଣ୍ଣମେଣ୍ଟର ନୀତି ନିୟମ କଟକଣା ପାଳନ କରିକିରି 5-6 ଜଣ ଯାଇକିରି ମୁଁ ତାଙ୍କର ନିଜର ଆଶୀର୍ବାଦ ନେଇକିରି ମୁଁ ଭିକ୍ଷା ମୋର ବସ୍ ଚିହ୍ନ ପାଇଁ ମୁଁ ସମିତି ସଭ୍ୟ ପ୍ରାର୍ଥୀ ପୂର୍ବରୁ ମଧ୍ୟ ଥିଲି, ବର୍ତ୍ତମାନ ସମିତି ସଭ୍ୟର ମୋର ବସ୍ ଚିହ୍ନ ଥିବା ଯୋଗୁଁ ମୁଁ ତାଙ୍କୁ ଯାଇ ଭିକ୍ଷା ମାଗିକିରି ମୁଁ ତାଙ୍କର ସେବାରେ ଅଛି, ମୁଁ ସେବା ରହିବି ବୋଲି ତାଙ୍କୁ ମଧ୍ୟ ମୋତେ ଆଶୀର୍ବାଦ ଦେଇକିରି ବସ୍ ଚିହ୍ନ ଦେବା ପାଇଁ ମୋତେ ପ୍ରତିଶ୍ରୁତି ଦେଉଛନ୍ତି।
ନିଶ୍ଚିତ ଭାବେ କ'ଣ କହିବେ, ଯୁବବର୍ଗକୁ କେତେ ଗୁରୁତ୍ୱ ଦିଆଯାଏ? ଯଦି ଦେଖିବା ଯୁବକମାନେ ଭୋଟ ଦାନରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଆପଣ ପଞ୍ଚାୟତରେ ଯୁବକଙ୍କ କେଉଁ ବିକାଶ କାମ ଅଧୁରା ରହିଛି ଯାହାକି ବର୍ତ୍ତମାନ ଯେଉଁ ପ୍ରାର୍ଥୀମାନେ ଆସୁଛନ୍ତି ତାଙ୍କ ସହ ଆପଣ ଆଲୋଚନା କରନ୍ତି?
ଦେଖନ୍ତୁ, ଏବେ ତ ସେମିତି କିଛି ଇଏ ଲୋକଙ୍କର ସେବା ଭାରି ଭଲ ହେଇଛି। ଯେଉଁ ସମିତି ସଭ୍ୟ ଆଗ ନିର୍ବାଚନରେ ବହୁତ ଭୋଟରେ ଜିତିକି ତାଙ୍କେ ବହୁତ କାମ ବି କରିଛନ୍ତି। ଏମିତି କରିନାହାନ୍ତି କି ଲୋକଙ୍କର ସେବା ବି ଭାରି କାମ ହେଇଛି। ଏଇଥର ବି ତାଙ୍କୁ ଆମେ ନିଶ୍ଚିତ ବିଜେତା କରିବୁ ବୋଲି ଆଶା କରୁଛୁ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଦେଖୁଥିଲେ, ଆମ ସହ ରହିଥିଲେ ଯିଏ ସମିତି ସଭ୍ୟ ପ୍ରାର୍ଥୀ ରହିଥିଲେ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ବକ୍ସିପଲ୍ଲୀର, ସେ ମଧ୍ୟ ବିଭିନ୍ନ ପୂର୍ବରୁ ମଧ୍ୟ ବହୁବାର ଏହି ପଦରେ ରହି ଆସିଛନ୍ତି ଏବଂ ସରକାରଙ୍କ ବିଭିନ୍ନ ଯୋଜନା ମଧ୍ୟ ଲୋକଙ୍କ ନିକଟରେ ସୁଫଳ ରୂପେ ପହଞ୍ଚାଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁଭଳି ଭାବେ ମତ୍ସ୍ୟଜୀବୀଙ୍କ ବିକାଶକୁ ବେଶ ଗୁରୁତ୍ୱ ଦେବେ ବୋଲି ସେ କହିଛନ୍ତି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ବକ୍ସିପଲ୍ଲୀ ଗ୍ରାମରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।